ଆଜି ଭୁବନେଶ୍ୱର କେଶୁରାଠାରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଜଳ ସମସ୍ୟା ଦୂର କରିବା ଲାଗି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର chairman doctor Bipin Bihari Mishra, general secretary doctor Sukanti Mishra, ଯୁବ ସାମ୍ବାଦିକ ପ୍ରିୟଦର୍ଶନ ମହାପାତ୍ରଙ୍କ ସହ ସୂର୍ଯ୍ୟକ୍ଷେତ୍ରର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଜଳ ସଂରକ୍ଷଣ ମୁଭମେଣ୍ଟ ଆରମ୍ଭ ହେଇଛି। ସେଭ୍ ୱାଟର ଆଜି ଏଇ କନସେପ୍ଟକୁ କୋଣ ଅନୁକୋଣରେ ଆମମାନଙ୍କୁ ପହଞ୍ଚାଇବା ଦରକାର, କାରଣ ଭବିଷ୍ୟତରେ ଏହାର ଉତ୍କଟ ଅଭାବ ହେବ। ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ କରୁଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଏଥିରେ ସାମିଲ ହୁଅନ୍ତୁ ଏବଂ ଏହାକୁ ଆଗକୁ ବଢ଼ାନ୍ତୁ।
ଆମେ ସମସ୍ତେ ପାଠ ପଢ଼ିଛେ ଯେ ଜଳ ହିଁ ଜୀବନ। ଆଉ ଜଳ ନଥିଲେ ମଣିଷ ସମାଜ କ'ଣ, କୌଣସି ଜୀବଜନ୍ତୁ ବା କୌଣସି ଗଛପତ୍ର ବି ସମ୍ଭବ ନୁହେଁ। ଏଇଟା ଆମର ଈଶ୍ୱରଙ୍କର ଗୋଟେ ବଡ଼ ଅବଦାନ ଯେ ଆମେ ପୃଥିବୀ ପୃଷ୍ଠରେ ଜଳ ଯୋଗୁଁ ହିଁ ଏଇ ଯେଉଁ ପୁରା ସଂସାର ବା ପୁରା ଜୀବଜଗତ ସମ୍ଭବ ହେଇପାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ ଦିନକୁ ଜଳ ପାଇଁ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଆସିବ ବୋଲି ଆମେ ଯେତିକି ବର୍ତ୍ତମାନ ଦେଖିପାରୁଛୁ। ତ ସେଇଥିପାଇଁ ଆମକୁ ଆଜିଠୁ ହିଁ ଜଳ ସଂରକ୍ଷଣ କରିବାକୁ ପଡ଼ିବ। ଆଉ ସେଥିପାଇଁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଆମର ଯେଉଁ କେଶୁରା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ମୁଁ ତା'ର ଭୂୟସୀ ପ୍ରଶଂସା କରୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଇଟା ଗୋଟେ ଟାଇମଲି ଯେଉଁ ଆକ୍ସନ୍, ଗୋଟେ ସମସାମୟିକ ବା ଯୁଗ ଉପଯୋଗୀ ପଦକ୍ଷେପ, ଯେଉଁଥିରେ ଆମେ ଆଜିଠୁ ହିଁ ସଚେତନ ହେଲେ ଆଗାମୀ ଭବିଷ୍ୟତ ପିଢ଼ିକୁ ବଞ୍ଚେଇ ପାରିବା। ତେବେ ଏଥିରେ କେବଳ ଗୋଟିଏ କଥା କହିବି ଯେ save each drop of water, ଜଳର ପ୍ରତିଟି ବିନ୍ଦୁକୁ ବଞ୍ଚାନ୍ତୁ। ଯେମିତି ଆମେ ଜାଣିଛେ ଯେ ପ୍ରତିଟି ରକ୍ତବିନ୍ଦୁ ଆମର ଜୀବନ ପାଇଁ ମହତ୍ତ୍ୱପୂର୍ଣ୍ଣ, ଠିକ୍ ସେମିତି ଜଳବିନ୍ଦୁ ପାଇଁ ଆମେମାନେ ସମସ୍ତେ ସଚେତନ ହେବା ଆବଶ୍ୟକ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଆଜି ଆମେ କେଶୁରାରେ ଏଇ ଯେଉଁ ଜଳ ସଂରକ୍ଷଣ ସଭା ଆୟୋଜନ କରୁଛୁ। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଥିରେ ସହଯୋଗ କରନ୍ତୁ।